ପଥର ମନ୍ଦିର ବୁଝି ତ ପାରେ ନା କଅଁଳ ହୃଦୟ ଦୁଃଖ। ପଥର ଠାକୁର ପଚାରି ବୁଝେ ନା କେତେ ଅଛି ତାର ଦୁଃଖ।
ତମ ଭଳି ଲୋକ ଏଇ ଛୋଟ କଥାକୁ ଏତେ ଗୁରୁତ୍ୱ ଦେଇ ଆଲୋଚନା କରିବେ, ମୁଁ କେବେ ଭାବିନଥିଲି।
ଶକ୍ତି, ତତେ ପ୍ରଥମରୁ କହିଛି, ଖାଇବା କଥାଟା ମଣିଷ ପାଇଁ ଛୋଟ କଥା ହେଇପାରେ, ବଡ଼ କଥା ବି ହେଇପାରେ। ପୁରୁଷ ପୁରୁଷ ଧରି ଏକାଠି ରହି ଆସୁଥିବା ପରିବାର ବଡ଼ ବଡ଼ କଥା ନେଇ ଭାଙ୍ଗିଯାଏନି ରେ, ଭାଙ୍ଗିଯାଏ ଏମିତି ଛୋଟ ଛୋଟ କଥା ନେଇ।
ମୁଁ କହିବି ତମ ଭିତରେ ଲୁହ ଅଛି, ତମ ଭିତରେ ନାରୀ ପଣିଆ ଅଛି, ତମ ଭିତରେ ଦରଦ ଅଛି। କୁହ, ମୁଁ ଠିକ କହିଲି ନା? କୁହ ଗାୟତ୍ରୀ ଅପା, ମୁଁ ଠିକ କହିଲି ନା?
ଆଉ ଏ ଶାଳୀ ମାଇକିନିଆଟା ବନ୍ଧୁକ ଧରି ନସିକି ମହାଦେବ ମାନସିଂଙ୍କୁ ଗୁଳି ଫୁଟେଇବାକୁ ଆସିଛି। ହାଣି ଦେବି ବେ, ଜିଅନ୍ତା ହାଣି।
କଣ କରିବେ ଆପଣ?
ବଇଶି ବଜେଇ ଦେବି ରେ। ମୋର ଘର ତେଲେଙ୍ଗାନା।
ମୋ ନାଁଟା ବି ପଦ୍ମାବତୀ, ଘର ଏଇ ଓଡ଼ିଶାରେ।
ତମ ଭଳି ବୟସ୍କ ଲୋକମାନଙ୍କୁ ଦେଖିଲେ ମୁଁ ଡାହାଣୀ ପାଲଟି ଯାଏ। ମୋ ନାକରେ ଖାଲି ମାଂସର ଗନ୍ଧ ବାଜେ।
ସମ୍ପର୍କର ମଝି ଘରେ ଉଠିଲ ପଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି, ଓ ଘଡ଼ି କରେ ଛିଡ଼ି।
ଚଣ୍ଡୀଦାସ ଚଣ୍ଡୀ ପାଠ ଜାଣିନି, ଚଣ୍ଡୀ ପୂଜା ବି କରି ଶିଖିନି। ଗାଁ ଦାଣ୍ଡରେ ଚଣ୍ଡ ଭଳି ବୁଲୁଥିଲି ବୋଲି ସମସ୍ତେ ମତେ ଡାକନ୍ତି ଚଣ୍ଡାଳ।
ଶାନ୍ତ, ତୁ ମଦ ପିଇଛୁ?
କେମିତି ନ ପିଇବି ମଦ? ପାଣି ପିଇଲେ ଶୋଷ ମରେ, ମଦ ପିଇଲେ ନିଶା ହୁଏ। ତା ଛଡ଼ା ଏ ନିଶାନ୍ତକୁ କେବଳ ନିଶାରେ ବଞ୍ଚିବା ପାଇଁ ତମେ ବଞ୍ଚେଇ ରଖିଛ ଗାୟତ୍ରୀ ଦେବୀ।
ନାଇରେ ଧନ, ତୁ ଆଜିଠୁ ମୋ ପାଖ ରହିବୁ, ମୋ ଘରେ ମୋ ପୁଅ ହେଇ।
ତମେ ସତ କହୁଛ ମା? ମୁଁ ତମ ପୁଅ ହେବି?
ତୋ ମାକୁ ଛାଡ଼ି ତୁ କୁଆଡ଼େ ଚାଲିଯିବୁନି ତ?
କି କଥା କହୁଛ ମା? ମାକୁ ଛାଡ଼ି ପୁଅ କଣ କେବେ କୋଉଠିକି ଯାଇପାରେ? ହଁ, କର୍ମ ଦୋଷ ଥିଲେ ମାକୁ ଛାଡ଼ି ପୁଅ କେବଳ ଗୋଟିଏ ଜାଗାକୁ ଯାଇପାରେ। କୋଉଠିକି ଜାଣିଛ? ମଶାଣିକି। ଏ ମୁରଲୀ ତମକୁ କଥା ଦଉଛି ମା, ଜୀବନରେ କେବେ ବି କିଛି ଭୁଲ କରିବନି। ଏ ଦେଖୁନ, ଏତେ ଭୋକ ହଉଥିଲା, ତମ ସହିତ ଦିପଦ କଥା ହେଇ ଭୋକ ମୋର କୁଆଡ଼େ ଉଭେଇ ଗଲାନି। ମା, ପିଲାମାନେ ତାଙ୍କ ମାକୁ ଦେଖିଲେ ପେଟ ପୁରିଯାଏ ନା?
ନାଇରେ ଧନ, ତୋ କଥା ନ ଶୁଣି ତୋ ଖାଇବା କଥା ମୁଁ ପୁରାପୁରି ଭୁଲି ଯାଇଛି। ତୁ ଏଇଠି ବସିଥା, ମୁଁ ତୋ ପାଇଁ ଖାଇବାକୁ ନେଇ ଆସୁଛି। କୋଉଠିକି ଯିବୁନି, ଏଇଠି ବସିଥିବୁ, ଶୀଘ୍ର ନେଇକି ଆସୁଛି।
ଜମି କିଣା ସରିଲା, ଏବେ ମୂଳ ଦୁଆ ପଡ଼ିବ। ବଡ଼ଲୋକ ହବାର ମଜବୁତ ମୂଳ ଦୁଆ ଖଣ୍ଡିଏ ଖଣ୍ଡ।
ତୋରେ ଭାଇଟା
ସେ ଲୁହ ଗଣ୍ଠିଲି
ଗୋଟାଏ ମଶାଣି ଚଣ୍ଡିଆ ବ୍ରାହ୍ମଣ।
ଭାଇ, ତମେ କଣ କହୁଛ? ହେ ଭାଇ,
ସେ ଠିକ କହୁଛନ୍ତି ଲୋ।
ପୋଲିସ ଡ୍ରେସ ପିନ୍ଧି ପୋଲିସ ପୋଷାକରେ କଳଙ୍କ ଲଗାଉଛ। ଗୋଟେ ବେସାହାରା ଝିଅକୁ ସୁରକ୍ଷା ଦବା ବଦଳରେ ତାକୁ ଦୁଷ୍କର୍ମ କରିବାକୁ ଆଗେଇ ଆସୁଛ। ଏଇଟା କଣ ନାରୀ ପ୍ରତି ସମ୍ମାନ? ଏଇଟା କଣ ନାରୀ ପ୍ରତି ସୁରକ୍ଷା? ଆରେ ଏଇଟା କଣ?
ଖୋଲି।
ଆଜି ସାବିତ୍ରୀ ଓଷା, ସେଇ କଥାକୁ ମନରେ ରଖି ମୁଁ ମୋ ମଦ ପିଇବା ପଇସାରୁ ବଳେଇ ବଳେଇ ତୋ ପାଇଁ ଶାଢ଼ୀ।
ଜୀବନର ବାଟ ସାରା ନଦୀ ଫୁଲ ଏଠି ଚାଲିବାକୁ।
ଗୋଟିଏ ମା ପାଖରୁ ଆମେ ଦି ଜଣ କ୍ଷୀର ଖାଇସାରିଲା ପରେ ଏ ଦୁନିଆ ବୁଝୁ କି ନ ବୁଝୁ, କିନ୍ତୁ ତୋ ସହିତ ମୋ ସମ୍ପର୍କ ଗୁପ୍ତ ସମ୍ପର୍କ।
ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ।
ଏଇ ଧର ଧର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ ଦେବତା। ଫୁଡ଼ିବେ।
ତମେ ଅଂଶୁମାନଙ୍କୁ ମାରି ଦେଇଛ?
ଡାଇରେକ୍ଟ ମାରିନି, ଗୋଟେ ମାଧ୍ୟମ। ଆଉ ଗାଡି ଚାବି ଦେଲି, ଗାଡିର ବ୍ରେକକୁ ଫେଲ କଲି। ସେ ନିଜେ ଗାଡି ଚଲେଇଛି, ଆକ୍ସିଡେଣ୍ଟ ନିଜେ କରିଛି। ମୁଁ ତାକୁ
ତମ କୋଳକୁ ମତେ କୋଳେଇ ନିଅ, ତା ନହେଲେ ଏଇଠି ମୋ ତଣ୍ଟି ଚିପି ମାରିଦିଅ ମା, ମାରିଦିଅ ମତେ, ମାରିଦିଅ।
ଆଖିକୁ ପଚାରେ ଆଜି ଲୁହ, ନିଦଠୁ ନିଦ ରଖି।
କୋଉଠି ଅଛ ମମି? ତମେ ଆସି ଦେଖି ଯାଅ, ତମ ଘରେ ଆଜି ଶବ ପଡ଼ିଛି। ଏ ସତ୍ୟଜିତର ଶବ, ଯୋଉ ସତ୍ୟଜିତ କି ତମେ ଜୋର କରି ଘର ଜୋଇଆ ସଜେଇ ଦେଇଥିଲ, ସେଇ।
ମୁଁ ଗୋଟାଏ ଶବ ବାପା, ମୋ ଶବକୁ ମୋ କାନ୍ଧରେ ମୁଁ ବୋହି ଚାଲିଛି।
କେବେ କେବେ ମେଘ ଛାଇ, କେବେ ପୁଣି ଲୁହ।
ଆରେ ତମେ ସ୍ୱାମୀ ହେଇ ଏକଥା କହୁଛ କେମିତି?
ତମେ ଭୁଲ କହୁଛ ଇତି। ମୁଁ କେବଳ ସ୍ୱାମୀ ନୁହଁ, ମୁଁ ଗୋଟାଏ ମାର ପୁଅ, ଗୋଟାଏ ବାପର ପୁଅ, ଗୋଟାଏ ଭଉଣୀର ଭାଇ। ଗୋଟାଏ ପରିବାର ମୋ ଉପରେ ନିର୍ଭର କରୁଛି।
ତମେ ବି ଆତ୍ମହତ୍ୟା କରିଦିଅ, ତମକୁ ଟିକେ ଲାଜ ଲାଗୁନି? ତମେ ଏଇଠି ଠିଆ ହେଇଛ, ତମରି ସାମ୍ନାରେ ସେ ଏତେ କଥା ହେଇ ଚାଲିଗଲା।
ଝଜା,
ୟାର କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ତମେ ତମ ସ୍ତ୍ରୀକି ହରାଇ ବସିବ।
ନାଇଁ ଝଜା, ନାଇଁ।
ଏଇ 2 ଦିନ ଭିତରେ ମୁଁ ତମକୁ ଡିଭୋର୍ସ ଦେବି।
ନାଇଁ ଝଜା, ତମେ ଯୋଉ ବ୍ୟସ୍ତ ହୁଅନି, ମୁଁ ଆଜି ଭିତରେ ୟାର ଗୋଟେ ନିଶ୍ଚୟ ବ୍ୟବସ୍ଥା କରିବି, ନିଶ୍ଚୟ।
ହଁ, ମୁଁ ସାରା ଜୀବନ ଅବିବାହିତା ହେଇ ରହିଯିବି, କିନ୍ତୁ ତମ କଥାକୁ ମୁଁ କେବେ ମାନି ନେଇ ପାରିବିନି ମନୋଜ। ମୋ ଭାଇକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ସ୍ୱାତି, ତମେ ଭୁଲି ଯାଉଛ ଆମେ ଭଲ ପାଇ ବାହା ହେବାକୁ ଯାଉଛେ।
ତମର ସେଇ ଭଲ ପାଇବାରେ ତମେ ନିଆଁ ଲଗାଇ ଦିଅ।
Hello mummy.
Hello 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 hello, ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରଜାଟା।
କଣ ହେଇଛି?
ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା?
କଣ କଟିଲା ଭଳିଆ କଟିଲା, ଟୋଟାଲ ବାକାଡି ଲେମନ ଉଡ଼ିଲା।
এই ସମ୍ପର୍କର ଡୋରି କେବେ ନ ଯାଉ ନ ଛିଡ଼ି, ସବୁଦିନେ ସବୁବେଳେ ଥାଉ ଏମିତି।
ଅମର ଭାଇ, ତୁମ ଅଞ୍ଜଳି ମାକୁ ତମେ ଚିହ୍ନି ପାରୁନ?
ନାରୀ ପୁରୁଷ ହାତର ଖେଳନା କଣ୍ଢେଇ ନୁହେଁ କି ନାରୀର ମାଂସ ରାସ୍ତା କଡ଼ ବିକ୍ରି ହଉଥିବା ଛେଳି କୁକୁଡ଼ାର ମାଂସ ନୁହେଁ। ନାରୀର ଇଜ୍ଜତ କଣ ତୋ ମାକୁ ପଚାରିବୁ ଯା, ନାରୀର ମନ କଣ ତୋ ଭଉଣୀକୁ ପଚାରିବୁ ଯା, ନାରୀର ଦେହ
ଫେରିବା ପାଇଁ କ'ଣ ଅଛି ତୋ ପାଖରେ?
କିଛି ନହେଲେ ବି ଏଇ ରୁଟି ଦିପଟ ଅଛି ଭାଇ। ଭାରି ଭୋକ ହଉଥିଲା ତ, ଭୋକ ବିକଳରେ ତମ ରୋଷେଇ ଘରକୁ ଯାଇ ମୁଁ ରୁଟି ଚୋରି କରିଥିଲି। ଭାରି ଭଲ ହେଲା ଭାଇ, ଏ ରୁଟି ମୋ ପେଟକୁ ଯାଇନି, ତା ନହେଲେ ତମକୁ ଫେରେଇବା ପାଇଁ ମୋ ପାଖରେ କିଛି ନଥାନ୍ତା। ଏଇ ନିଅ ଭାଇ, ତମ ରୁଟି ନିଅ।
ଏ ଛୋଟ ହାତର ଭାଗ୍ୟରେଖାଟା ଏତେ ଛୋଟ ଯେ ଏ ଛୋଟ ଭାଗ୍ୟରେଖାଟା ମତେ ମୋ ବାପାଙ୍କଠୁ ଅଲଗା କରିଦେଲା, ବାପାଙ୍କଠୁ ଦୂରେଇ ଦେଲା, ଉଆସରୁ ଆଣି ଗଛ ମୂଳରେ ବସେଇ ଦେଲା। ଦେଖୁନୁ, ଦେଖ।
ଅଲଗା ହେଇସାରିଛି, ଖାଲି ଥରୁଟିଏ ତାକୁ ଦେଖିବି। ଆଉ ଦେଖି ସାରିବା ପରେ ମୋର ଏଇ ପଣତ କାନିକି, ମୋର ଏ ପଣତ କାନିକି ମୁଁ ଚଟାଣ ଉପରେ ବିଛେଇ ଦେବି।
ଆଜି ଏଠି ସମସ୍ତେ କହୁଛନ୍ତି ଏ ବିବେକ ଗୋଟିଏ ମଦୁଆ। ମତେ ବିଶ୍ୱାସ କଲ ଭଉଣୀ, ମୋ ଫୁଲକୁ ଭୁଲିବା ପାଇଁ ଏ ମଦ ଗୁଡ଼ା ମୁଁ ପିଉଛି। ଗୋଟେ ଏମିତି ହତଭଗା ଭାଇ, ମୁଁ ଭଉଣୀ ଟିକେ ମୁଁ ନ୍ୟାୟ ଦେବି।
ମୋ ରୋଗିଣା ମା ପାଖରେ ଭଲ ଅଭିନୟ କଲ। କଣ କହିଲ ତାକୁ? ବର୍ଷା ମୋ ଛୋଟ ଝିଅ, ତା ଦାୟିତ୍ୱ ସବୁ ମୁଁ ନେବି, ତାକୁ ଚାକିରି କରେଇଦେବି। ହେଲେ ତମେ କଣ କଲ? ଶେଷରେ ମତେ ଗୋଟେ ନର୍କକୁ ଠେଲି ଦେଲ।
ମୁଁ ତତେ ମୋ ହୃଦୟ ଭିତରୁ କେବେ ବି ବାହାର କରିପାରିବିନି।
ମୁଁ କେମିତି ତାକୁ ମୋ ହୃଦୟ ଭିତରୁ ବାହାର କରିଦେବି?
ମୁଁ ତତେ ବାହା ହେବି ବୋଲି ପିଲାଟି ଦିନରୁ ସ୍ୱପ୍ନ ଦେଖି ଆସିଛି।
ମୁଁ ବି ତାକୁ ବାହାବି ବୋଲି ମୋ ମନ ପ୍ରାଣ ହୃଦୟ ତା ପାଖରେ ବନ୍ଧା ରଖି ଆସିଛି।
ବାବୁଲା ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କୌଣସି ପରିସ୍ଥିତିରେ ମତେ କେହି ଅଟକି ରଖିପାରିବେନି।
ମା, ଆରେ ମୁଁ ଚନ୍ଦ୍ରସେନା ନୁହଁ,
ତମେ ମତେ ଏତେ ବଡ଼ ଅପବାଦ ଦିଅନି, ସହ୍ୟ କରିପାରିବିନି, ମୁଁ ପାଗଳ ହେଇଯିବି।
ରତନ।
ହାଟ ସରିଯାଏ ଏଠି, ବାଟ ତ ସରେ ନା। ଚାଲୁ ଚାଲୁ ଅଧା ବାଟେ ହୁଏ ବାଟ ବଣା।
କେମିତି ତମେ ବଦଳିଗଲ ସ୍ୱାଗତ, କେମିତି ତମେ ବଦଳିଗଲ?
ଏ ସ୍ୱାଗତ ବଦଳି ଯାଇନି, ବଦଳି ଯାଇଛି ସୋନମ, ବଦଳି ଯାଇଛି।
ଏମିତି ଗୋଟେ ନିନ୍ଦା ଅପବାଦ ଶୁଣି ସାରିଲା ପରେ ତୋ ମନକୁ ତୁ ବୁଝେଇ ଦେ, ତୋ ବଡ଼ ଭାଇ ଧର୍ମପଦ ପରିଜା ସବୁଦିନ ପାଇଁ ମରିଗଲା। ଏ ମା, ଏ ତୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କଣ ମା?
ମୁଁ ଚନ୍ଦ୍ରଗୁପ୍ତ ଚୌଧୁରୀ, ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଚାଲିଲେ ଭୂମିକମ୍ପ ହୁଏ, ଭୂମିକମ୍ପ।
ମାଇକେଲ ମୋ ପ୍ରେମିକ। ପ୍ରେମିକ ଆଖିରେ ପ୍ରେମିକ ଯେତେ ଭୁଲ କଲେ ବି ସେ ପଶୁ ନୁହଁ, ସେ ମଣିଷ। ଆଉ ତମେ
ତମ ଜୀବନକୁ ନଷ୍ଟ କରିଦେଇଥିବା।